ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଜଗନ୍ନାଥ ମୋ ପଛପଟେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓଟା ପୁରା ଷ୍ଟାର୍ଟ କରିଦେଇଛି। ସକାଳ ବୋଲି 7ଟା, ହଁ, 7:30 ହେଲା। ଆଉ ମୁଁ ଉଠିଲିଣି କିନ୍ତୁ 5:30ରୁ ଉଠି ଗାଧେଇ ଠାକୁର ପୂଜା କରି ଗୁନୁ ସ୍କୁଲ ଯାଇସାରିଲାଣି, ଯେହେତୁ ତା'ର 6:45ରେ ଗାଡ଼ି ଥିଲା। ଆଉ ସେଥିପାଇଁ ତାକୁ ଟିକେ ବେଳାବେଳି ଉଠେଇକି ଗାଧା ଗାଧି କରି ତା କାମ ସାରିକି ପଠେଇବି ବୋଲି ମୁଁ ବି ବେଳାବେଳି ଉଠିଗଲି। ମୁଁ ଉଠିକି ଗାଧେଇକିରି ଠାକୁର ପୂଜା କରିସାରିଲି, ସିଏ ତାକୁ ଉଠେଇଲି। ସିଏ ବି ଗାଧେଇ ଖାଇକିରି ପଳେଇଲାଣି, ଛତୁଆ ଖାଇକି ଯାଇଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରୁଛି। ମୋର ପଛପଟେ ଠାକୁର ଅଛନ୍ତି। ଆଉ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି ଗୋଟେ ଲାଇକ୍ କରିବେ, ଆଉ ଗୋଟେ ଭଲ ଭଲ କମେଣ୍ଟସ୍ ଦେଲେ ହିଁ ମୋତେ ମାନେ ଇଚ୍ଛା ହେବ ଆଗକୁ ଭିଡ଼ିଓ କରିବାକୁ, ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ଆଉ ଆଶା ଅଛି ଆପଣମାନେ ସେସବୁ ପୂରଣ କରିଦେବେ ଆଉ ମୋର ବଡ଼ ଫ୍ୟାମିଲି ଗୋଟେ ହେଇଯିବେ। ବାସ୍, ଆମେ 6-7 ଜଣ ଫ୍ୟାମିଲିରେ ଅଛୁ, ମୋର ବଡ଼ ଫ୍ୟାମିଲି ହେଇଯିବେ। ଆଉ ଆଶା ତ ଆପଣମାନଙ୍କ ଉପରେ ଅଛି ଆଉ ଭଗବାନଙ୍କ ଉପରେ ଅଛି, ଠିକ୍ କରିଦେବେ ସବୁ କିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ମୋର ଚା ଠାରୁ। ଚା ଟିକେ ଛାଣିକି ଆଣିକି ରଖିଛି। ସକାଳୁ ଆଜି ବେଶୀ ଟିକେ ଉଠି ଯାଇଥିଲି, ଏବେ ଟିକେ ଲେଟ୍ରେ ଗାଧଉଛି, ହେଲେ ବି ଆଜି ଟିକେ ବେଶୀ ଉଠି ଯାଇଥିଲି ସକାଳୁ। ସେଥିପାଇଁ ସକାଳୁ ମୁଢ଼ି ମିକ୍ସଚର୍ ଧରିକିରି ଖାଉଛି। କାଲି ଯେହେତୁ ଶନିବାର ହେଇଥିଲା, ରାତିରେ କିଛି ଖାଇନଥିଲି, ସେଥିପାଇଁ କ୍ୟାମେରାଟା ଝାପ୍ସା ଝାପ୍ସା ଆସୁଛି। ଖାଇନଥିଲି, ସେଥିପାଇଁ ସକାଳୁ ସକାଳୁ ମାନେ ନୁହଁ, 7:30 ହେଲାଣି, ମୁଁ ଟିକେ ଚା ଏବେ ଆଣିଲି, ଚା ଆଉ ମୁଢ଼ି ଖାଉଛି, ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ କାହାକୁ ଖାଇବା ଭଲ ଲାଗେ କହିବେ ନିହାତି ଭାବେ। ଆଉ ଦିନ ସାରା କ'ଣ କେମିତି ହେଉଛି କହିବେ, ମାନେ ଦିନ କହିବେ କହିଲି, ଦିନ ସାରା କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓରେ ରହିଲେ, କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି, ଆଉ ଭିଡ଼ିଓଟା ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ପୋଷ୍ଟ କରିବି। କାଲି ଯେଉଁ ବାପାଙ୍କ ମୋବାଇଲ ଆଣି ଭିଡ଼ିଓଟା ଅପଲୋଡ଼ କରିଥିଲି, ବାପା ପୁରା ଚିଡ଼ୁଛନ୍ତି। କାହିଁ କହିଲେ, କ'ଣ ଗୋଟେ ମୋବାଇଲ ହେଇଯାଇଛି ଯେ ସେ ଚିଡ଼ୁଛନ୍ତି। ଆଉ ଆଣିକିରି ଅପଲୋଡ଼ଟା କରିଦେଇଥିଲି। ହଁ, ସନ୍ଧ୍ୟାବେଳକୁ ଗୋଟେ ଜାଗାରେ ଯିବାର ଅଛି, ତାଙ୍କ ସାଙ୍ଗଙ୍କର ରିସେପସନ୍ ଆଜି ଯିବାର ଅଛି। ଗଲେ ଯଦି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ହିଁ ଦେଖିବେ, ଆଉ ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ମୋର ଏଠି କାମ ଷ୍ଟାର୍ଟ ହେଲା। ସକାଳର କାମ ତ ବହୁତ ମାନେ ହେକ୍ଟିକ୍ ଥାଏ। ଆଜି ହେଲା ମୋର ବେଶୀ କିଛି କାମ ନଥିଲା, ଯେହେତୁ ଛତୁଆ ମାନେ ମୁଁ ସମସ୍ତେ ଖାଇଛନ୍ତି, ସେଥିପାଇଁ ଆଜିର ବେଶୀ କିଛି କାମ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟା ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିସାରିଛି, ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜି। ଆଉ ଏଠି ମୁଁ ଚୁଲି ଲଗେଇଦେବି, ଭାତ ବସିଲା। ଭାତ ବସାଇଲା ପରେ ହିଁ ଆଉ ଯାହା କାମ ହେବ। ଆଉ ଚୁଲି ଲଗେଇବା ବହୁତ କଷ୍ଟ। ମୋତେ ଏ କଷ୍ଟ ଆଗରୁ ହିଁ ବେଶୀ ଲାଗୁଥିଲା, ଚୁଲି ମୁଁ ଲଗେଇ ପାରେନି, ଏସବୁ କରିପାରେନି। ଏବେ କିନ୍ତୁ ସେସବୁରେ କିଛି ନାହିଁ, କାହିଁକିନା ମୁଁ ଯେମିତି ହେଲେ ବି ଚୁଲିଟାକୁ ଲଗେଇଦିଏ। ଆଉ ଚାଲନ୍ତୁ, ଆଉ ଏସବୁ ତ ଗୋଟେ କ'ଣ କୁହନ୍ତି ନା, ଗୋଟେ ମାନେ ଯେମିତି ଗୋଟେ ଶିକ୍ଷା ଆମ ପାଇଁ। ଆଉ ଆମେ ଯେମିତି ଶିଖିଥାଉ, ଆଗରୁ କୁହନ୍ତି ଚୁଲି ତ ଲଗେଇ ଆସେନି, ଆଉ କ'ଣ ଝିଅଟା ଶିଖିଛି, ଏଇସବୁ ଜିନିଷ କୁହନ୍ତି। ଚୁଲି ତ ତାକୁ ଲଗେଇ ଆସୁନି, ଆଉ କଥାରେ ଗୋଟେ ପଦେ କହିଦିଅନ୍ତି। ଆଉ ମୋର ଏଠି ଚୁଲି ଲଗେଇ ଭାତ ବି ବସେଇ ଜାଳ ପକେଇଦେଲି, କାହିଁକିନା ଏବେ ଆଉ ଜଳାଜଳିର କିଛି ନାହିଁ। ଜାଳ ପକେଇକିରି ଭାତଟା ବସେଇଦେଲି। ଭାତ ବସେଇଲା ପରେ ତା ପଛକୁ ପଛ କାମ ଲାଗିଯାଏ ବେଶୀ, କାହିଁକିନା ଭାତ ତ ବସିଆ ହୁଏ, ତାପରେ ବେଶୀ କାମ ଲାଗେ, କାହିଁକିନା ତା ପଛକୁ ପଛ ଯଦି ସଜାଡ଼ିକି ନ ରଖିବ, ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ଏମିତି ଗୋଟେ 2ଟା ବାଜିଯିବ। ଭାତ ବସିଲା, ଭାତ ପରେ ଆଉ ଯାହା ପୁଣି କଟାଫଟା ଏସବୁ କାମ ହେବ। ମୁଁ ଏଠି କୋବି ଆଳୁ କାଟୁଛି। ଆଜି ଯଦି ବୁଧବାର ଅଛି, ପୁଣି ଆଇଁଷ ଫାଇଁଷ ତ ଯେମିତି ହେଲେ ଆସିବ। ବାପା କିନ୍ତୁ ମନା କରିଛନ୍ତି, ମୋତେ ବାସି ଦେଉଛ, ବାସି ଖାଇବାକୁ ଦେଉଛ, ମୁଁ ଆଉ ଆଣିବିନି, ଆଜି ମାଛ ଆଣିବିନି କହିକିରି ଯାଇଛନ୍ତି। ଦେଖିବା ସେ କ'ଣ କରୁଛନ୍ତି, କିନ୍ତୁ କହିକି ଯାଇଛନ୍ତି ତ ମୋ ପାଇଁ ଆଉ ମୁଁ ଆଣିବିନି ଆଜି କିଛି, କାହିଁକିନା ତୁମେ ବାସି ମାଛ ଦେଉଛ। ଏଠି ଖୁଡ଼ିଙ୍କ ସାଙ୍ଗରେ ଗପୁଛି। ଆମର ଯେହେତୁ ବଡ଼ ପରିବାର, ମୁଁ ରୋଷେଇ କଲାବେଳେ ଗପସପ ଆମେ ସମସ୍ତେ ହଉ, କାହିଁକିନା ଜଣା ପଡ଼େନି ରୋଷେଇଟା କେତେବେଳେ ହେଇଯାଏ।
ଯେହେତୁ ସମସ୍ତେ ପାଖାପାଖି ରୋଷେଇ କରୁ, ଖୁଡ଼ି ତାଙ୍କର ରୋଷେଇ କରନ୍ତି, ମଝିଆ ଖୁଡ଼ି ତାଙ୍କର ରୋଷେଇ କରନ୍ତି, ଏସବୁ ଜିନିଷ ହୁଏ, ଆମକୁ ଟିକେ ବେଶୀ ଜଣାପଡ଼େନି। ଆଉ ଯେ ଯାହା ବାଟେ ଯେ ଯାହା ସବୁ କାମ କରନ୍ତି, ତା ଭିତରେ ଗପ। କିନ୍ତୁ ଆମ ଘରେ ହେଲା କାମଟା ଚାଲେ, ଗପ ଚାଲେ, କାହିଁକିନା ବସିକିରି କେହି ଗପି ପାରିବେ ନାହିଁ, କାହିଁକିନା କାହା ପାଖରେ ଟାଇମ୍ ବି ଏତେ ନାହିଁ। ଇଏ ତାଙ୍କର ଶୋଇକିରି ଉଠିକି ଆଇଲେ, କହିଲେ ଆଜି କ'ଣ ବେଳାବେଳି ରୋଷେଇ ହେଲାଣି। ମୁଁ କହିଲି ଆଜି ଜଳଖିଆରେ କିଛି ବନେଇନି, ମାନେ ଟାଇମ୍ ସେପଟେ ନାହିଁ। ଆଉ ଛେନା, କଦଳୀ ଏସବୁ ଜିନିଷ ତାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ଦେଇଦେଲି ଯେମିତି, ସିଏ ତାଙ୍କର ବି ଛେନା ଆଉ କଦଳୀ, ଚିନି ଏସବୁ ଖାଇଲେ। ତାପରେ ମୁଁ କହିଲି ଭାତଟା ବସେଇଦେବା, ବେଳାବେଳି ରୋଷେଇ କଲେ ହେବ। ବେଳାବେଳି ରୋଷେଇ କରିଛି ବୋଲି ରକ୍ଷା, କାହିଁକିନା ବାପା କାଲି ମାନେ ଆଣିକି ଆସିଲେ ଯେ ମାଛ, ତା ସହିତ ଚିକେନ୍। ମାଛ ହେଲା ଆମ ପାଇଁ ଆଣିଲେ, ଚିକେନ୍ ହେଲା ତାଙ୍କ ପାଇଁ ଆଣିଲେ। ଆଉ ସେ ମୁଁ ଧୋଇକି ଆଣିକିରି ତାକୁ ଭାଜିଲି। ବୋଉ ଆସିନଥିଲେ, ମୁଁ ତାକୁ ଭାଜି ସେଇଠି ପିଆଜ କାଟୁଛି, ତାକୁ ଭାଜୁଛି, କାହିଁକିନା ମୁଁ ଜାଣିଛି, ମାନେ ମୁଁ ନିଜେ ତ ସବୁକିଛି କରିବାକୁ ପଡ଼ିବ ମୋତେ। ଆଉ ପିଆଜ କାଟି, ରସୁଣ ଅଦା, ଚିକେନ୍ ପାଇଁ ରସୁଣ, ଅଦା, ଟମାଟୋକୁ ସଜାଡ଼ି ଦେଲି, ତା ସହିତ ପିଆଜକୁ କାଟି ଦେଉଛି ଏଇଠି। ତାପରେ ଏଠି ମୁଁ ପିଆଜ କାଟିଲି, ମାନେ ମାଛ ଭଜା ଭିତରେ ଯେମିତି ମୋର ଆଳୁ କଟା, ପିଆଜ, ମସଲା ବଟା ଏମିତି ସରିଯାଇଥାଏ, କାହିଁକିନା ଚୁଲି ପାଖରେ ବସିଥିବି ଆଉ ଛାଡ଼ିକି ଯାଇ ହେଉନି। ବିଲେଇ ଆମର ବହୁତ ବିଲେଇ ହେଇଗଲାଣି, ମୁହଁ ପୁରେଇ ଦେଉଛନ୍ତି, ସେଥିପାଇଁ ଆଉ ଛାଡ଼ିକି ଯାଇ ହେଉନି। ଆଉ ସେଥିପାଇଁ କୁଣ୍ଡ ଘୋରେଇକି ତା ଉପରେ ଗୋଟେ ପଥର ରଖିଦେଇଛି, କାହିଁକିନା ବିଲେଇ ମାନେ ପଶି ବିଲେଇ ଆଉ ଯେମିତି ଟେକିକିରି ଖାଇପାରିବେନି ଏସବୁ ଜିନିଷ। ବାପା ତାଙ୍କର କହିଲେ ତ କିଛି ଆଣିବେନି, ପୁଣି ମାଛ ପୁଣି ଚିକେନ୍ ଆଣିଛନ୍ତି, ଦୁଇ ଦୁଇଟା ଇଏ କରିବାକୁ ପଡ଼ିବ। ସେ କହିବେନି, ହଠାତ୍ ଏମିତି ନେଇ ଆସିବେ, ତମେ ହଇରାଣ ହୁଅନ୍ତା, ତାଙ୍କର କ'ଣ ଅଛି? କିଛି ନାହିଁ, ସିଏ କହିବେ ନାହିଁ। ଆଉ ମୋର ପିଆଜ କଟା ଚାଲିଛି, ମସଲା ବି ବାଟା ଚାଲିଛି, ମାଛ ଭଜା ବି ଚାଲିଛି। ଏସବୁ କିଛି ଜଣାପଡ଼େନି। ମୁଁ ଚିକେନ୍ ସେମିତି କରିଦିଏ, କାହିଁକିନା ମୁଁ ଡେଲି ଆମର ପ୍ରାୟ ସମୟ ଚିକେନ୍ ଆସୁଛି। ହଁ, କ'ଣ ଏତେ ଡିଜାଇନ୍ କରିକିରି କ'ଣ, ଦିନ ରାତି ଆସିଲେ ଭଲ ଲାଗିବ ଖାଇବ ଏସବୁ ଜିନିଷ। ଆଉ ନର୍ମାଲି ଯେମିତି ହେବା କଥା ମୁଁ ସେମିତି କରେ। କିନ୍ତୁ ଚିକେନଟା ମୁଁ ଯେତେ ବହୁତ ଚେଷ୍ଟା କରେ, ମାନେ କ'ଣ କହିଲେ, ସାଦା ସିଧାରେ କରିବାକୁ, ମାନେ କିଛି ଏତେ ମସଲା ମସଲି ଦେଇକିରି କରିବାକୁ ଭଲ ପାଏନି। କେବଳ ପିଆଜ ଟିକେ ଅଧିକା ଦିଏ, ଆଉ କ'ଣ କହିଲେ, ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ ଦିଏ, ଏସବୁ ଦିଏ, ଆଉ ମାନେ ଅଳ୍ପରେ ଦେଇକିରି କରିବାକୁ ଚେଷ୍ଟା କରେ। ଆଉ ଏମିତି ସବୁ କଥା, ଆଉ କ'ଣ କରାଯିବ? ପ୍ରାୟ ଲୋକ ଦେଖନ୍ତି, କୁହନ୍ତି ଯେ, ହଁ, କୁହନ୍ତି ଯେ, ମାନେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆଉ ଚୁଲିରେ ରୋଷେଇ କରୁଛନ୍ତି। ଚୁଲିରେ ଆକ୍ଚୁଆଲି ଚୁଲିଟା ରୋଷେଇ ମୋତେ ବହୁତ ଭଲ ଲାଗେ। ଆଜି ନୁହଁ, ମୋତେ ମାନେ ମୁଁ ତ ଯେବେ ତ ଜାଣିନଥିଲି, ଯେବେଠୁ ଜାଣିଲିନି ଚୁଲି ରୋଷେଇଟା ମୋତେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରେ। ତା ଭିତରେ ଆଳୁ ପକାଇବା ଭିତରେ ମୋର ପିଆଜ ଚୋପା ଯେତିକି ଥିଲା ତାକୁ ନେଇକିରି ଫୋପାଡ଼ି ଦେଲି, କାହିଁକିନା ପିଆଜ ଚୋପା ଜଳାଯାଏନି, କୁହନ୍ତି ଛୁଆଙ୍କ ଦେହ ଖରାପ ହୁଏ ବୋଲି ଜଳାଯାଏନି। ଏଠି ମସଲା ମୋର ରେଡ଼ି। ମସଲାଟା କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଚିକେନ୍ କିନ୍ତୁ ଖାଏନି, ଚିକେନ୍ କିନ୍ତୁ ମୋର ଲୋଭ। ଆଉ ଚିକେନ୍ ମାନେ ଚିକେନ୍ ଖାଇବାକୁ ଲୋଭ ନୁହଁ, ମାନେ ମସଲା ମସଲି ଦେଖିଲେ କଷାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଘୋଡ଼େଇ ଘୋଡ଼େଇ କଷିଦେବି। ଆଉ ଚିକେନ୍ର ରେସିପି ମୁଁ ଆପଣଙ୍କୁ ବହୁତ ସମୟ ଯାଇକି ସେୟାର କରିଛି, ଆଉ ସେଥିପାଇଁ ବେଶୀ ସେୟାର କଲି ନାହିଁ। ହେଲେ ମୋର ଏଠି ଚିକେନ୍ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କରିବି। ମାନେ ଆଜି ବି ମାନେ ମୁଁ ଦେହଟା ବି ଭଲ ଲାଗୁନି, ସେଥିପାଇଁ ଟିକେ ବିରକ୍ତ ବିରକ୍ତ ଲାଗୁଛି। ଚିକେନ୍ ଆଜି କେତେ 1.5 କେଜି କି 2 କେଜି ଭଳିଆ ଆସିଛି, ସେଇ ଅନୁସାରେ ମସଲା ମୁଁ କରିନି, ମୁଁ ଅଳ୍ପ ମସଲା ଦେଇ କରେ। ମୁଁ କହିଛି ଯେମିତି ଆପଣଙ୍କୁ, ଅଳ୍ପ ମସଲାରେ ମୁଁ କରିଛି। ଆଉ 1.5 କେଜି କି 2 କେଜି ହେବ ବୋଧେ, ଏ ଟାଇପ୍ର ଆସିଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବୋଲି ଆପଣମାନେ କମେଣ୍ଟସ୍ ଦ୍ୱାରା ଜଣାଉଛନ୍ତି, ଆଉ କମେଣ୍ଟସର ରିପ୍ଲାଏ ବି ମୁଁ ଆପଣମାନଙ୍କୁ ଦେବି। ଆଗ ଭିଡ଼ିଓରେ ହିଁ କମେଣ୍ଟସର ରିପ୍ଲାଏ ସବୁ ଆପଣମାନଙ୍କୁ ଦେଇଦେବି। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଦିଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଧନ୍ୟବାଦ ତାଙ୍କୁ ସବୁ ଦେବି, କାହିଁକିନା ମୋ ଭିଡ଼ିଓ କମେଣ୍ଟସ୍ ଦେଲେ ହିଁ ମୋତେ ବେଶୀ ଟିକେ ଭଲ ଲାଗେ। ମୁଁ ଆପଣଙ୍କୁ ସବୁବେଳେ ହିଁ କୁହେ କମେଣ୍ଟସ୍ ଦେବେ, କମେଣ୍ଟସ୍ ଦେଲେ ମୋତେ ଭଲ ଲାଗେ। ଚିକେନ୍ କଷା ଏଠି ମୁଁ କାଢ଼ି ଦେଉଛି, କାହିଁକିନା ଚିକେନ୍ ଇଏ ହେଲେ ତାଙ୍କର ଚିକେନ୍ ପଖାଳ ଯେହେତୁ ଖାଇବେ, ଚିକେନ୍ ହେଲେ ମାନେ ପଖାଳ ଖାଇବେ, ପଖାଳ କଷା ଖାଇବେ, ଚିକେନ୍ କଷା। ଚାଲନ୍ତୁ କାଢ଼ିକି ରଖିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ଚାଲନ୍ତୁ ସାଙ୍ଗମାନେ, ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ କରିଛି। କାହିଁକି କହିଲେ, ପୁରା ରୋଷେଇ ସାରିକିରି ପୁରା ଯେହେତୁ ବେଳାବେଳି ଟିକେ ଉଠିଥିଲି, ମୋ ନିଦ ମାନେ ପ୍ରବଳ, ଶୋଇପଡ଼ିଥିଲି। ଆଉ ଶୋଇକିରି ଏବେ ଉଠିକିରି ଖାଇଲି, ପଖାଳ ଭାତ ଖାଇଛି।
ଆହୁରି ନିଦ ହେଉଛି। ପଖାଳ, ମାଛ ଭଜା। ତ ମାଛ ଭଜା ଦେଖିଥିବେ, ମାଛ ଆସିଥିଲା, ମାଛ ଭଜା ଆଉ କ'ଣ କହିଲେ, ମାଛ ଭଜା, କୋବି ଆଳୁ ବିନ୍ସ ଭଜା, ତାକୁ ଖାଇକିରି ଶୋଇଛି ପୁରା। ଆଜି ଘର ଓଳାଓଳି କରିବି, ଗୋଟେ ଆଡ଼େ ଯିବାର ଅଛି ସନ୍ଧ୍ୟାବେଳକୁ, ଗୋଟେ ବାହାଘରରେ ଯିବାକୁ ଇଚ୍ଛା ହେଉନି, ଲୁଗାପଟା ବାହାର କରିବାକୁ ଇଚ୍ଛା ହେଉନି, ନା ପିନ୍ଧିକି ଯିବାକୁ ଇଚ୍ଛା ନାହିଁ। ଦେହଟା ଭଲ ମାନେ ଭଲ ହେଇଯାଇଥିଲା, ଆଜିଟା କାହିଁ ଭଲ ଲାଗୁନି। ଆଉ ବାହାର କରିବା, ଯେହେତୁ ଯିବି, ଲୁଗାପଟା ବାହାର କରିବି। ବାହାର କରିବା, ତାପରେ ଯିବା। ଆଉ ଯଦି ହେଲା ଭିଡ଼ିଓ କରିପାରିବି। ବାହାରେ ଟିକେ ମୋତେ ତ କମ୍ଫର୍ଟେବୁଲ୍ ଲାଗେନି ଏତେ ଭିଡ଼ିଓ କରିବା ପାଇଁ। ତଥାପି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ହିଁ ରଖୁଛି। ଦେଖା ହେବ ନେକ୍ସଟ।